ଏନ୍ଏଚ୍ ବିଭାଗର ମନମାନି କାର୍ଯ୍ୟ ଲାଗି ୬ ଥର ପାଇଁ ରାଜପଥ ଅବରୋଧ। ହରିଜନ ବସ୍ତିବାସିନ୍ଦାଙ୍କ ପାଇଁ ଆଗେଇ ଆସିଲେ ବିଜେପି ଓ କଂଗ୍ରେସ କର୍ମୀ। ପ୍ରତିଶ୍ରୁତି ପରେ ଅବରୋଧରୁ ଓହରିଲେ ଅବରୋଧକାରୀ। ଅନୁଗୋଳ ଜିଲ୍ଲା ବଅଁରପାଳ ତହସିଲ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର ହରିଜନ ବସ୍ତିବାସିନ୍ଦା ଷଷ୍ଠ ଥର ପାଇଁ ଜାତୀୟ ରାଜପଥ ଅବରୋଧ କରିବାର ଦେଖିବାକୁ ମିଳିଛି। ଏହି ଅବରୋଧ କାର୍ଯ୍ୟରେ କଂଗ୍ରେସ, ବିଜେପି କର୍ମୀ ଓ ଗ୍ରାମର ସମାଜସେବୀମାନେ ଆଗେଇ ଆସିଥିଲେ। ସୂଚନା ଅନୁଯାୟୀ ବିଗତ ୩ ବର୍ଷରୁ ଉର୍ଦ୍ଧ୍ୱ ହେବ ଜାତୀୟ ରାଜପଥ ୫୫ ନମ୍ବରର ମଙ୍ଗୁଳି ଛକରୁ ସମ୍ବଲପୁର ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟ ଜନସାଧାରଣଙ୍କ ହିତରେ ଲାଗୁଛି କି ପ୍ରାୟ ଏକ ବର୍ଷ ପୂର୍ବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ରାଜପଥରେ ମାଛ ଧରିବାର ପ୍ରୟାସ କରିଥିଲେ ଓ ପୃଥିବୀରେ ସୋସିଆଲ ସାଇଟ୍ରେ ଭାରି ଭାଇରାଲ ହୋଇଥିଲା। ଏହି ରାସ୍ତା ପାଇଁ ରାଜ୍ୟର ସାଂସଦ, ରାଜନୈତିକ ଦଳ ଓ କେତେକ ସମୟରେ ଅବରୋଧ କରି ପ୍ରତିବାଦ ଜଣାଇଥିଲେ, କିନ୍ତୁ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ଆଜି ନୂଆହତା ଗ୍ରାମ ପଞ୍ଚାୟତର ବାଲିସାହିର ହରିଜନ ବସ୍ତି ରାଜପଥ ଅବରୋଧ କରି ଜାତୀୟ ରାଜପଥର ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଖାଦ୍ୟ, ପାନୀୟ, ସ୍ୱାସ୍ଥ୍ୟ ଓ ଛୋଟ ଛୋଟ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ପ୍ରଭାବ ପଡ଼ୁଥିବାରୁ ବସ୍ତିବାସୀ ଜଣାଇଛନ୍ତି। ସକାଳ ପ୍ରାୟ ୮ ଘଟିକାରୁ ରାଜପଥ ଅବରୋଧ କରି ବସି ରହିଥିବା ବେଳେ ବଅଁରପାଳ ପୋଲିସ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି ଚାଲିଥିବା ବେଳେ ଏନ୍ଏଚ୍ ବିଭାଗର ଅଧିକାରୀମାନେ ଆସି ପ୍ରାୟ 11ଟା 30 ମିନିଟ୍ ସମୟରେ ପହଞ୍ଚିଥିଲେ। କିଛି ସମୟ ରାଜପଥରେ ଉତ୍ତେଜନା ପ୍ରକାଶ ପାଇବା ପରେ ଅଧିକାରୀମାନେ ଆଗାମୀ ୩ ଦିନ ମଧ୍ୟରେ ଏହାର ସମାଧାନ କରିବେ ବୋଲି ରାଜନୈତିକ ଦଳ ଓ ସମାଜସେବୀଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ଦେବା ପରେ ବସ୍ତି ବାସିନ୍ଦା ଅବରୋଧରୁ ଓହରିଥିଲେ। ଏହି ୩ ଘଣ୍ଟାର ଅବରୋଧରୁ ଜାତୀୟ ରାଜପଥରେ ଦୁଇ ପାର୍ଶ୍ୱରେ ସାପ ଖେଳିଲା ଭଳି ଗାଡ଼ି ଲମ୍ବି ରହିଥିବା ବେଳେ ପୋଲିସ ପ୍ରଶାସନ ଟ୍ରାଫିକ୍ ସୁଧାର ଆଣିବା ପାଇଁ ନାକେଦମ ହୋଇଯାଇଥିଲା। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କାରଣ ଏମାନଙ୍କର ଯେଉଁ କାମ ସବୁ କରୁଛନ୍ତି, ଆମର ଯେଉଁ କଣ୍ଟ୍ରାକ୍ଟର NHAI ପାଇଛନ୍ତି, ଏମାନଙ୍କର କୌଣସି ପ୍ଲାନିଂ ନାହିଁ। ଏମାନେ ଜାଣି ଶୁଣିକି ଲୋକମାନଙ୍କୁ ହଇରାଣ କରନ୍ତି। ପାଞ୍ଚ ପାଞ୍ଚ ଥର ଏମାନେ ଅନୁରୋଧ କରି ଜଣାଇଥିଲେ ବି ଆମ ପ୍ରଶାସନ ଆସିକିନି ଏମାନେ ବାରମ୍ବାର ସର୍ଟ ଆଉଟ୍ କରିଥିଲେ, ଏମାନେ ପ୍ରଶାସନ କଥା ବି କିଛି ଶୁଣୁନାହାନ୍ତି। ଯାହାଫଳରେ କି ଆଜି ବାଧ୍ୟ ହୋଇକିନି ଯେଉଁ ଆମ ହରିଜନ ବସନ୍ତି, ସେମାନେ ବହୁତ ଆଜିକାଲି ରୋଗକ୍ରାନ୍ତ ହୋଇପଡ଼ିଛନ୍ତି। ମାନେ ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼ୁଛି। ତାଙ୍କ ଘରେ ସାପ, ବେଙ୍ଗ, କଇଁଛ ଆଦି ସବୁ ଭର୍ତ୍ତି ହେଉଛନ୍ତି। ଆମେ ସ୍ୱଆଖିରେ ଦେଖୁଛୁ।
ଝିଅ, ତମ ନାଁ?
ପ୍ରିୟା ଗଛାୟତ।
ଆଜି ସ୍କୁଲ ଡ୍ରେସ୍ ପିନ୍ଧିଛ, ସ୍କୁଲ ଡ୍ରେସ୍ ପିନ୍ଧି ଆଜି ଧାରଣାରେ ବସିଛ, କ'ଣ ପାଇଁ, କାରଣ କ'ଣ?
ଆମ ସାହିରେ କେତେ ପାଣି ପଶି ଯାଇଛି, ଆମେ ସ୍କୁଲ ଯାଇପାରୁନୁ, ବହୁତ ପାଣି ହେଇଯାଇଛି। ସେଥିପାଇଁ ଆମର କାଦୁଅରେ ଆମେ ଆମ ଗୋଡ଼ ପଶି ଯାଉଛି, ଆମେ ସ୍କୁଲ ଯାଇପାରୁନୁ।
की वजह से तकलीफ हो रहा है लोगों को, उसके लिए हम यहाँ पर डिवाटरिंग पंप एक लगा देते हैं और थोड़ा ये जो लो लाइन एरिया है इसको फिलिंग करा।
वो लोग बोल रहे हैं कि आप लोगों को पांच पांच बार कंप्लेन कर चुके हैं, लेकिन आप लोगों कोई काम नहीं ले रहे हैं।
देखिए, जब भी उन्होंने हमें बताया, हमने वहाँ डिवाटरिंग पंप लगाया है, पानी हर बार निकाला है उनके लिए। बट ये समस्या क्या है, वो लो लाइन वही उसके लिए दूसरा समस्या ये है, उसको लो लाइन एरिया है उसको फिल करा देते हैं, जो नेक्स्ट टाइम ये प्रॉब्लम क्रिएट ही नहीं होगा।
नहीं, ये पानी निकालना एक सलाह है या दूसरा कुछ हो सकता है?
और जो ड्रेन है, आगे ड्रेन है ना, आगे ड्रेन है, ड्रेन में कनेक्टिविटी करके देंगे हम उनको।
नहीं, पानी यहाँ से कैसे जाएगा बोलकर वो लोगों ने बोला पानी को ड्रेन करिए।
और एक उस साइड पे जो ट्रैफिक का मूवमेंट थोड़ा सा है, वहाँ पे एक पाइप डाल देंगे और उधर से क्रॉस करवा देंगे।
वो लोगों को बोल रहे हैं कि ऐसे बार बार बोल रहे हैं, लेकिन आप लोगों काम नहीं सुन रहे। कितना दिन का आप टाइम ले रहे हैं?
अभी आपने अभी बोला है हमें, इस चीज़ को हम करा के दे देंगे। 2 दिन के अंदर ये फिलिंग करवा रहे हैं, 2 से 3 दिन लगेंगे फिलिंग होने में। डिवाटरिंग होगा, अगर बारिश मौसम ठीक रहा तो 3 दिन के अंदर ये फिलिंग करा देंगे और साथ में डिवाटरिंग के लिए अगर उधर की साइड में पाइप भी डलवा देंगे। ठीक।
ନା, ଆପଣଙ୍କ ନାଁଟା?
ପ୍ରମିଳା ଗୋଛାୟତ।
କ'ଣ ପାଇଁ ଧାରଣା?
କଥା ବୁଝୁନାହାନ୍ତି, ପାଣି ସାହିରେ ପଶି ସାରିଲାଣି, ରୋଗ ବେମାର ସବୁ ପଡ଼ି ସାରିଲେଣି। ପୁଲିଆଟା ଥିଲା ଆମର, ପୁଲିଆଟାକୁ ବି ବନ୍ଦ କରିଦେଲା, ପୁରା ରାସ୍ତା ବନ୍ଦ କରି ପୁଲିଆ ବନ୍ଦ କରିଦେଲା। ସାହି ଭିତରେ ସବୁ ପାଣି ପଶିଯାଉଛି। ଛୁଆ ଏଣ୍ଡି ମେଣ୍ଡି କେହି ସ୍କୁଲ ବି ଯାଇପାରୁନାହାନ୍ତି ଛୁଆମାନେ। ହେଲା, ତାପରେ ଆମେ କେମିତି ଯିବା ଆସିବା କରିବୁ? ସବୁ ତ ରୋଗ ବେମାରରେ ପଡ଼ିଛି, ଚଳିବୁ କେମିତି? ଆମେ ତ ମୂଲିଆ ମଜୁରୀ ଲୋକ ନା, ମୂଲ ଚାଲ କଲେ ତ ଖାଇବୁ ନା ନାହିଁ? ଆମେ ରାସ୍ତାରେ ଯିବୁ କେମିତି? ଯୋଉ ମୂଲିଆ ମଜୁରୀ କାମ କରିକି ଖାଇବୁ। ପୁଲଟା ଥିଲା, ପୁଲଟାକୁ ବନ୍ଦ କରିଦେଇ ସେ ରାସ୍ତା ବନେଇଛି, ପାଣି ପୁରା ସାହି ସାରା ପଶୁଛି। ସେ ଯେତକ ପୁଲିଆ ନ ଦବ ତବତକ ଅନୁସରଣ ହେଉଥିବ ଏଇଠି।
ଜଣେ ସମାଜସେବୀ ହିସାବରେ କ'ଣ କହିବା ପାଇଁ ଚାହିଁବେ ଏଇ ଯେଉଁ ରାଜପଥ ଅବରୋଧକୁ ନେଇ?
ନାଇଁ, ଆଜି ଯେଉଁ ଲୋକ ଧାରଣା ଦେଇଦେଲେ, ତାଙ୍କର ସେମାନେ ଅଛନ୍ତି ପାଣି ଘେରି ଭିତରେ, ତେଣୁ ତାଙ୍କ ଭିତରେ 14 ଜଣଙ୍କୁ ଜ୍ୱର ହେଇଯାଇଛି। ଏଇ ପାଣି ଘରେ ମଶା ଫସା କାମୁଡ଼ିକି ଜ୍ୱର ହେଇଯାଇଛି। ତେଣୁ ତା ଭିତରେ ଆମେ ଆସିକି ତାଙ୍କ ସହିତ ବି ଏ ଧାରଣାରେ ବସିଥିଲୁ। ସେ ଆମର ମଣ୍ଡଳ ସଭାପତି କିଟୁ ପଣ୍ଡା ବି ସେ ଆସିଥିଲେ। ସେ ତ ଆପଣମାନଙ୍କୁ ଯେଉଁମାନେ କହିଲେ ଯେ ଆମେ ପଚାରିଲୁ NH ବାଲାକୁ ଯେ ୟାର ପରମାନେଣ୍ଟ ସଜେସନ୍ ହେବ କି ନାହିଁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଜି ମଟର ଲଗାଇବେ, ମଟର ରହିବ, ପରମାନେଣ୍ଟ ସଜେସନ୍ ହେବା ପର୍ଯ୍ୟନ୍ତ ସେ ମଟର ଏଠି ରହିବ, ତାପରେ ସେ ମଟର ନେବେ ଆଉ ଲୋକମାନଙ୍କର ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
କହିବେ ଏଇ ଧାରଣାକୁ ନେଇ?
ଦେଖନ୍ତୁ ଆଜ୍ଞା, ଏ ଷ୍ଟ୍ରାଇକ୍ ଆଉ ଏ ଆମ ରାସ୍ତାର ରାଜରାସ୍ତାର ଯେଉଁ ଏଇ ଦୁରାବସ୍ଥା, ଏଇ ଟାଇପ୍ର ଯେଉଁ କାଦୁଅ, ତାପରେ ଏଇ ଟାଇପ୍ର ଯେଉଁ ଧୂଳି, ଇଏ ହେଉଛି ନୂଆହତା। ଇଏ ନୂଆହତାର ଛୋଟ ପଞ୍ଚାୟତ ଗୋଟେ ନୁହେଁ, ଇଏ ବହୁତ ବଡ଼ ପଞ୍ଚାୟତ।
ଇଏ ଏଠିକାର ହରିଜନ ବସ୍ତିରେ ବହୁତ ଥର ସେମାନେ ଆଜକୁ ୫ରୁ ୬ ଥର ପାଖାପାଖି ଷ୍ଟ୍ରାଇକ୍ କଲେଣି। ଷ୍ଟ୍ରାଇକ୍ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସୁଫଳ ତାଙ୍କୁ ମିଳିପାରୁନି। ଆମର ଉପବାଚସ୍ପତି ମହୋଦୟ ଏଠି ତାଙ୍କ ଘର ପାଖ। ସେକେଣ୍ଡ ଜିନିଷ ହେଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପ୍ରଶାସନ କାହିଁକି ଏତେ ଅବହେଳିତ ମୁଁ ଜାଣିପାରୁନି ଯେ ଏଇ ଛୋଟ ବସ୍ତି ହେଲେ ବି ତାଙ୍କର ପିଇବା ପାଣିର ବହୁତ ଦୁରାବସ୍ଥା। ନଳକୂପ ହେଲା, କୂଅ ହେଲା, ପୋଖରୀ ହେଲା, ଲୋକ ପିଇବା ପାଣି ଆଉ ବାହାର ୟୁଜ୍ ପାଇଁ ଯେଉଁ ପାଣି ୟୁଜ୍ କରୁଛନ୍ତି, ପାଣିର ବି ବହୁତ ଅବହେଳାରେ ସେମାନେ ଅଛନ୍ତି। ଖାଦ୍ୟ ପାନୀୟ, ତାଙ୍କ ଚୁଲି, ତାଙ୍କ ଗ୍ୟାସ୍ ସବୁ ପାଖରେ ପାଣି, ସେମାନେ ରୋଷେଇ କେମିତି କରିବେ, କେମିତି ଖାଇବେ? ମୁଁ ପ୍ରଶାସନକୁ ଏଠି ଗୋଟିଏ କୋଶ୍ଚିନ୍ କରିବି ଯେ ଏତେ ଅବହେଳା ଆପଣଙ୍କର କ'ଣ ପାଇଁ, କାହିଁକି ଏତେ ଅବହେଳାରେ ଆପଣ ଦେଖୁଛନ୍ତି? ଏଇ ରାଜରାସ୍ତା ଆଜକୁ ପ୍ରାୟ ୨ ବର୍ଷ ହେଲାଣି ଏଇଠି ଏଇ ଟାଇପ୍ର ପଡ଼ିକି ଅଛି। ଏଇଠି କ'ଣ ପାଇଁ ଏଇ ମାଟି ଟିକେ ସାଇଡ଼୍ କରିଦେଲେ କିମ୍ବା ଆଉ ୨ ୪ଟି ମାଟି ପକାଇଦେଲେ ହୁଏତ ୟାଙ୍କ ଦୁରବସ୍ଥା ସୁଧୁରି ପାରିବ। ତାଙ୍କ ଗମନାଗମନ, ତାଙ୍କ ପିଇବା ପାଣି, ସବୁ ଜିନିଷକୁ ନେଇକି ସୁଧୁରି ପାରିବ ତାଙ୍କ ଅବସ୍ଥା। ପ୍ରଶାସନକୁ ମୁଁ ଗୋଟିଏ ଅନୁରୋଧ ବି କରୁଛି, ଜିଲ୍ଲାପାଳ ମହୋଦୟଙ୍କୁ, ଥରେ ଆପଣ ଆସିକି ଦେଖିକି ଏଇ ଲୋକଙ୍କ ଏଇ ଯେଉଁ ଅସୁବିଧା ଅଛି, ଏ ଅସୁବିଧାର ଦୂରୀକରଣ କରନ୍ତୁ।
ଆଜି ଆମେ
ଅବରୋଧ ଆମ ଏରିଆରେ ସବୁବେଳେ ଚାଲିଛି, କିନ୍ତୁ ପ୍ରଶାସନ କେବେ ଶୁଣୁନି। ଆପଣ ଦେଖନ୍ତୁ, ଏଇଠି ଗୋଟେ ସାହି ଅଛି, ଏଇ ସାହିରେ ଛୋଟ ପିଲା ସ୍କୁଲ ଯାଉଛନ୍ତି। ଆପଣ ଦେଖିବେ ଯେମିତି ବନ୍ୟା ଅଞ୍ଚଳ, ଯେମିତି ଯେଉଁ ଟାଇମ୍ରେ ବନ୍ୟା ହୁଏ, ବନ୍ୟା ପ୍ଲାବିତ ଅଞ୍ଚଳ ଯେଉଁ ଟାଇପ୍ର ଥାଏ, ସେ ଯେମିତି ପୁରା ପାଣି ଘେରରେ ରହନ୍ତି, ମାନେ ଚାରିଦିଗରୁ ପୁରା ବିଚ୍ଛିନ୍ନ। ଆପଣ ଦେଖିବେ ସାହି ପୁରା ବିଚ୍ଛିନ୍ନ। NH ପାଖରେ ଏତେ ବଡ଼ ଫ୍ୟାକ୍ଟ୍ରି ଅଛି, ଏତେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଏଇଟା। ଏଇଠିରେ ଗୋଟେ ଗାଁ ଆପଣ ଭାବନ୍ତୁ ପାଣିରେ ପୁରା ମାନେ ବାକି ଜାଗାରେ ବିଚ୍ଛିନ୍ନ ହେଇଛି। ଛୋଟ ଛୋଟ ପିଲାମାନେ ମୁଁ ଦେଖିଲେ ଏବେ ଆଣ୍ଠୁ ଆଣ୍ଠେ ପାଣିରେ ସ୍କୁଲ ଯାଉଛନ୍ତି। ରୋଗ ହେବନି, ଇନଫେକ୍ସନ୍ ହେବନି, ଡେଙ୍ଗୁ ହେବନି? ଆପଣ ଦେଖିଲେ ପାଣି କେତେ ଦିନରେ ଜମି ରହିଲାନି। ଆମକୁ ସରକାର ଗୋଟେ ପରେ କହୁଛି ଡେଙ୍ଗୁ ପାଇଁ ସଚେତନ କରୁଛି, ଏତେ ଏତେ ପଇସା ଲକ୍ଷ ଲକ୍ଷ ଟଙ୍କା ଟିଭିରେ ରେଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ କରୁଛି, ଡେଙ୍ଗୁ ଏମିତି ଏମିତି କରନ୍ତୁ। ଏଇଟା କ'ଣ କରିବ? ଏଇଟା କାହାକୁ କହିବ? ଆମର ତ ଖୁପୁରା ନାହିଁ, ଖୁରପାରେ ପାଣି ନାହିଁ କି କୌଣସି ହାଣ୍ଡିରେ ପାଣି ନାହିଁ। ଏ ତ ଗଭର୍ଣ୍ଣମେଣ୍ଟ ଗୋଟେ ବ୍ଲେମ୍ କରିବା କଥା, ଗଭର୍ଣ୍ଣମେଣ୍ଟ ଦାୟୀ ଏଥିପାଇଁ। NH ସାଇଡ଼୍ରେ ଆପଣଙ୍କ ଦେଖନ୍ତୁ ପୁରା ପୋଖରୀ, ମାନେ କୃତ୍ରିମ ପୋଖରୀ ହେଇଛି ଏଠି। ଆଉ ଯେଉଁ ପୋଖରୀ ହେଇଛି ଗୋଟେ ପୁରା ସାଇଡ଼୍ ପୁରା ବିଚ୍ଛିନ୍ନ, ପୁରା ମାନେ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ସାହି।
ବିଭିନ୍ନ ସବୁ ପ୍ରକାର ସମୟରେ ଆସିଛନ୍ତି, NH ବାଲା ଆସନ୍ତି, ପାଣି ପମ୍ପ ଲଗେଇ ଦିଅନ୍ତି, କ'ଣ ତା ଏହି ସମାଧାନ ହେଇପାରିବ?
ଆଗେ ଶୁଣନ୍ତୁ, NH ବାଲା ଆରମ୍ଭ କରି ସବ୍ କଲେକ୍ଟର ଆରମ୍ଭ କରି ଆଡ଼ମିନିଷ୍ଟ୍ରେସନ୍ ସବୁବେଳେ ଆସୁଛି, ସବୁବେଳେ ଶୁଣିକି ଯାଉଛି। ସେଇଥିପାଇଁ ଲୋକମାନଙ୍କୁ କ'ଣ ମଜା ଲାଗୁଛି? ଲୋକମାନଙ୍କୁ ମଜା ଲାଗୁଛି ଏଠି ରାସ୍ତାରେ ବସିବା ପାଇଁ? ମଜା ଲାଗୁନି ତାଙ୍କୁ, ତାଙ୍କୁ ବାଧୁଛି। ଆପଣ ଯାଆନ୍ତୁ ଦେଖିବେ, ପାଣି ପିଇବା ପାଣି ନାହିଁ ସେଠି। ନଳକୂଅ ଉପରେ ପାଣି ବସିଯାଇଛି। ପିଇବା ପାଣି ମାରିଲେ, ପିଇବା ପାଣି ମାରିଲେ ସେ କଳା ପାଣି ବାହାରୁଛି। ମାନେ ପିଇବା ପାଣି ନାହିଁ, ରହିବା ପାଇଁ ନାହିଁ, କିଛି ନାହିଁ, କରିବେ କ'ଣ ଲୋକ? ପୁଣି NH ସାଇଡ଼୍ରେ ଅନୁଗୁଳ ଭଳି ମାନେ ଗୋଟେ ଶିଳ୍ପ ସମୁଦ୍ର ଜିଲ୍ଲାରେ NH ପାଖରେ, ପୁରା NH ପାଖରେ, ବଅଁରପାଳ ଏଇଠୁ 1 କିଲୋମିଟର ହେବନି, ଟାଟା ଷ୍ଟିଲ୍ ଏଇଠୁ 1 କିଲୋମିଟର ହେବନି। ତାମାନେ ଏମାନଙ୍କର ମନ ଖୁସିରେ ବସୁନାହାନ୍ତି ଆଜ୍ଞା। ବର୍ଷାରେ ତ ହଇରାଣ ହେଇକିରି ମନ ଖୁସିରେ ମାନେ ବସୁନାହାନ୍ତି। ଏମାନଙ୍କୁ ବାଧୁଛି। ଏମାନଙ୍କର ବର୍ତ୍ତମାନ ବିକଳ୍ପ କିଛି ନାହିଁ। କେମିତି ଚଳିବେ, କ'ଣ କରିବେ? ଖାଇବା ନାହିଁ, ପିଇବା ନାହିଁ, ପାଣି ନାହିଁ, ପିଲା ସ୍କୁଲ ଯାଇପାରିବେନି, ପିଲାମାନେ ଡ୍ୟୁଟି ଯାଇପାରୁନାହାନ୍ତି, ଆଉ କ'ଣ କରିବେ ସାର୍?